ବି ମଧ୍ୟ ଆଗକୁ ଲାଗି ରହିବ।
ଦେଖନ୍ତୁ, ଡିସେମ୍ବର ଲାଷ୍ଟ ୱିକ୍ରେ ୱିଣ୍ଟର ଟାଇମ୍ରେ ବହୁତ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। और ଆପଣ ତ ଦେଖୁଛନ୍ତି କି ଗୁଡ଼ାଏ ଡେଭଲପମେଣ୍ଟାଲ ଆକ୍ଟିଭିଟି ଆଣ୍ଡ କେତେ ଜିନିଷଟା ନୂଆ ଏଷ୍ଟାବ୍ଲିଶ ହେଉଛି। ଆଉ ଆମେ ଆଶା କରୁଛୁ ଇନ୍ କପଲ୍ ଅଫ୍ ଡେଜ୍ ଭିତରେ, ନେକ୍ସଟ 2-3 ଦିନ ଭିତରେ ଲୋକମାନଙ୍କୁ ଏସି ସେଡ୍ ମିଳିଯିବ, ଯେଉଁଟାକି ଲୋକ ବସିପାରିବେ। ତା ଭିତରେ ଟଏଲେଟ୍ ଫ୍ୟାସିଲିଟି ମିଳିଯିବ। ପ୍ଲସ୍ ଯେଉଁ ଲୋକମାନଙ୍କୁ ଇନ୍ କେସ୍ ୱେଟ୍ କରିବା ପଡ଼ିଲା, ସେଟା ବସିବା ପାଇଁ ଟଏଲେଟ୍ର ବ୍ୟବସ୍ଥା ହେଇପାରିବ। ସେସବୁ ବ୍ୟବସ୍ଥା ଅଲରେଡ଼ି ଅଣ୍ଡର ପ୍ରୋସେସ୍ ଅଛି। ମୁଁ ଆଶା କରୁଛି କି କମିଂ 2-3 ଦିନ ଭିତରେ ନୂଆ ବର୍ଷ ଯେଉଁ ଦର୍ଶନ ଲୋକମାନେ କରିବେ, ସେ ବ୍ୟବସ୍ଥାରେ କରିବେ। ଆମେ ବହୁତ ଉତ୍ସାହିତ ବି ଅଛୁ ଓ ଭକ୍ତମାନଙ୍କୁ ବେଷ୍ଟ ଫ୍ୟାସିଲିଟି କେମିତି ଦିଆଯିବ, ତା ପାଇଁ ଏଣ୍ଟାୟାର ପ୍ରୋଜେକ୍ଟ କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି। ତା ଛଡ଼ା ସିକ୍ୟୁରିଟି ତରଫରୁ ଆମେ ପୁଲିସ ଡିପ୍ଲୟମେଣ୍ଟ ଫୋର୍ସ ବଢ଼ାଇ ଦେଇଛୁ, କାରଣ କି ମନ୍ଦିରର ଏରିଆଟା ମଧ୍ୟ ଆପଣ ଦେଖୁଛନ୍ତି, ପହିଲେ 10 ଏକର ଭିତରେ ମନ୍ଦିର ପୁରା ପେରିଫେରି ଥିଲା, ଏବେ 32 ଏକର ଆଖପାଖ ହେଲା। ତ ଲୋକମାନଙ୍କୁ କିଛି ଅସୁବିଧା ନ ହଉ, କେଉଁ ପଟେ ଯିବାର ଅଛି, କେଉଁ ପଟେ ନ ଯିବାର ଅଛି, ସେପଟେ କନଫ୍ୟୁଜନ୍ ନ ହଉ, ସେଠିକୁ ରେଗୁଲେଟ୍ କରିବା ପାଇଁ ଆଉ ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ, ତାକି ଲୋକମାନେ ଅନୁଭୂତି ନେଇପାରନ୍ତି ମହାପ୍ରଭୁର ଦର୍ଶନ କରିବା ଟାଇମ୍ରେ ଗୋଟେ ରିଲିଜିୟସ୍ ଫିଲିଂ, ସେଟା ପାଇଁ ଆମେ ବ୍ୟବସ୍ଥା ପୁଲିସ ଏଥର କରୁଛୁ। ପ୍ଲସ୍ ଆପଣ ଦେଖିବେ କି ବଡ଼ଦାଣ୍ଡଟା ଭେଣ୍ଡର ମାନେ ପଳାଇ ଯାଇଛନ୍ତି, ସେଠିରୁ ତାଙ୍କୁ ରିହାବିଲିଟେଟ୍ କରିଦିଆଯାଇଛି ଭଲ ଭାବରେ। और ଆମେ ବଡ଼ଦାଣ୍ଡକୁ ପୁରା ଅପ୍ ଟୁ ମାର୍କେଟ ଛକ ପର୍ଯ୍ୟନ୍ତ 1 ତାରିଖ ପାଇଁ ଆମେ ଆଶା କରୁଛୁ କି ସେଠି କୋଉଠି ବି ପାର୍କିଂ ବ୍ୟବସ୍ଥା ନଥିବ, ଖାଲି ଲୋକମାନେ ଆରାମରେ ଚାଲିକି ଆସିପାରିବେ, ଗୋଟେ ଅଲଗା ଫିଲିଂ ଲୋକ ଫିଲ୍ କରିପାରିବେ। और ତା ଛଡ଼ା ନର୍ମାଲ ଡେଜ୍ରେ ଆମେ ଗୋଟେ ସ୍ପେସିଫିକ୍ ସ୍ପେସ୍ ଦେଉଛୁ, जो कि ଦୁକାନୀ ମାନଙ୍କ ଅସୁବିଧା ନ ସମ୍ମୁଖୀନ କରିବା ପାଇଁ, ତ ତାଙ୍କ ସାଙ୍ଗେ କଥା ହେଇକି ଆମେ ବ୍ୟବସ୍ଥା କରୁଛୁ। ତ ଏଣ୍ଟାୟାର ଯେଉଁ ଆରେଞ୍ଜମେଣ୍ଟ ମନ୍ଦିର ଚାରିପଟେ ହେଉଛି, ସେଟା ଭକ୍ତମାନେ ଆଉ ଡିଭୋଟି ମାନଙ୍କ ବେଷ୍ଟ ଫ୍ୟାସିଲିଟି, ଟଏଲେଟ୍ ହଉ, ବସିବାର ହଉ, ଏସିର ବ୍ୟବସ୍ଥା ହଉ, ଫାର୍ଷ୍ଟ ଏଡ୍ ବ୍ୟବସ୍ଥା ହଉ, immediate security and response mechanism ହଉ, ଏସବୁ ବ୍ୟବସ୍ଥା ଛଡ଼ା ତାଙ୍କର ସାମାନ ରଖିବା ପାଇଁ, ଜୁତା ରଖିବା ପାଇଁ, ସୁଜ୍ ଷ୍ଟାଣ୍ଡ, ପର୍ସ ରଖିବା ପାଇଁ ସବୁ ବ୍ୟବସ୍ଥା ଅଲରେଡ଼ି କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି।
ସାର୍, ଯେଉଁ ନୂଆ କରି ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯେଉଁ ସାର୍ ଯେଉଁ ନୂଆ ବାଟାଲିୟନ ବ୍ୟବସ୍ଥା, ସେଇଟା କେବେଠୁ ସାର୍ ଇମ୍ପ୍ଲିମେଣ୍ଟେସନ ହେବ?
ଯୋଉ SSB ବ୍ୟବସ୍ଥା ଅଛି, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ।
ଦେଖନ୍ତୁ, ଆପଣ ତ ଦେଖିବାକୁ ପାଉଛନ୍ତି ଯେତେ ପ୍ରକାରର କାମଟା କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି। ଆପଣ ଶ୍ରୀ ସେତୁରୁ ଆରମ୍ଭ କରନ୍ତୁ, ଜଗନ୍ନାଥ ବଲ୍ଲଭ ପାର୍କରୁ ଆରମ୍ଭ କରନ୍ତୁ, ଦର୍ଶନ ବ୍ୟବସ୍ଥା ପାଇଁ ଆରମ୍ଭ କରନ୍ତୁ, ପେରିଫେରି ପରିକ୍ରମା ପଥ ଆରମ୍ଭ କରନ୍ତୁ, ସେସବୁ ଜିନିଷକୁ ରେଗୁଲେଟ୍ କରିବା ପାଇଁ ଆମେ ବହୁତ ଦିନ ହେଲା ଫେସ୍ କରୁଥିଲୁ କି ପୋଲିସର ଗୋଟେ ଏମିତି ପ୍ରକାର ପୋଲିସ ହେବା କଥା ଯେଉଁ ମନ୍ଦିର ପ୍ରତି ଡିଭୋଟେଡ୍ ଥିବେ ଓ ମନ୍ଦିରରେ ଯେଉଁ ଭକ୍ତମାନେ ଆସୁଥିବେ ତାଙ୍କ ସାଙ୍ଗରେ ଭଲ ପ୍ରକାର ବ୍ୟବହାର କରିକି ତାଙ୍କୁ ଫ୍ୟାସିଲିଟେଟ୍ କରିବେ। ତା ଛଡ଼ା ଅଲ୍ଟ୍ରା ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରି କ୍ରାଉଡ୍ ରେଗୁଲେସନ୍ କରିପାରିଥିବେ, ପ୍ଲସ୍ ସିକ୍ୟୁରିଟି ପ୍ରୋଟୋକଲ୍ ଯେଉଁ ଟେମ୍ପଲର ଭକ୍ତମାନଙ୍କ ସେଟା ଉପରେ ଏକ୍ସପର୍ଟ ଥିବେ। ତା ଏବେ ସୁଦ୍ଧା ଯେଉଁ ଫୋର୍ସ ଆମ ପାଖରେ ଆସୁଥିଲା, ସେଟା ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଆମେ ମୋବିଲାଇଜ୍ କରିକି ଆମେ ଆସୁଥିଲୁ। ଅନରେବଲ ମୁଖ୍ୟମନ୍ତ୍ରୀ ସରକାର ଫିଲ୍ କଲେ କି ଏଟା ନିଡ୍ ଅଫ୍ ଆୱାର ଅଛି ଓ ଯାହା ପାଇଁ ଗୋଟେ ସ୍ପେଶାଲ ବାଟାଲିୟନ ଡିକ୍ଲେୟାର ହେଇଛି, ଯାହା ପାଖାପାଖି 1200 ମ୍ୟାନ୍ ପାୱାର ରହିବେ, ଯେଉଁମାନେ ପ୍ରପରଲି ଟ୍ରେଣ୍ଡ ଥିବେ କେମିତି ଭକ୍ତ ସାଙ୍ଗରେ ବ୍ୟବହାର କରିବାର ଅଛି, ଅଲ୍ଟ୍ରା ମଡର୍ଣ୍ଣ ଟେକ୍ନୋଲୋଜି କେମିତି ୟୁଜ୍ କରିକି ସିକ୍ୟୁରିଟି ପ୍ରୋଟୋକଲକୁ ଦେଖିବେ, ମନ୍ଦିରର ପେରିଫେରିର ଆଉ ଭକ୍ତମାନଙ୍କ ସେଫ୍ଟି କେମିତି ଇନସିଓର କରିବେ, ତାକୁ ବି ଆଖ୍ୟା ରଖିକେ ସେମାନେ ଇଏ ପ୍ରକାର ବାଟାଲିୟନ ହେଇଛି। ତାକୁ ବହୁତ ଶୀଘ୍ର ଆମେ ପ୍ଲେସମେଣ୍ଟ କରିବାର ପ୍ରୋସେସ୍ ଆରମ୍ଭ କରିଦେବୁ। ଏଟା ଗୋଟେ ଆଜି ଇମିଡ଼ିଏଟ୍ ଇମ୍ପାକ୍ଟ ନାହିଁ, ଏଟା ଗୋଟେ ଲ୍ୟାଣ୍ଡମାର୍କ ଇମ୍ପାକ୍ଟ ପଡ଼ିବ ଭକ୍ତର ଦର୍ଶନ ବ୍ୟବସ୍ଥା ଉପରେ, ମନ୍ଦିରର ସୁରକ୍ଷା ଉପରେ।
ସାର୍, ତା ସହିତ ଗୋଟେ ଶେଷ ପ୍ରଶ୍ନ ଯେ ସିଂହଦ୍ୱାର ଥାନା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଥାନା ଏବଂ ଯେତେବେଳେ ଗୋପାଳ ନନ୍ଦ ଡିଜି ଥିଲେ ସେତେବେଳେ ହେଇଥିଲା ଏଇ ସେଥିରେ ପୋଲିସ ସଂଖ୍ୟକ କମ୍ ଅଛନ୍ତି।
ଦେଖନ୍ତୁ, ସିଂହଦ୍ୱାର ପୁଲିସ ଷ୍ଟେସନର ସଂଖ୍ୟା ବଢ଼ିଥିଲା ଗୋଟେ ଥର, ବହୁତ ବଡ଼ ମାତ୍ରାରେ ତାଙ୍କ ନମ୍ବର ବଢ଼ାଇଥିଲେ। ଲେକିନ ସେଟା ବଢ଼ାଇବା ପରେ ବି ଆମକୁ और ଅଧିକା ଦରକାର ଫେସ୍ କରୁଛୁ ଆମେ ମ୍ୟାନ୍ ପାୱାର। ଏବେ ଯେଉଁ ଲୋକମାନଙ୍କ ଭକ୍ତ ସଂଖ୍ୟା ଆଗରେ 50,000 ପର ଡେ ଆସୁଥିଲେ, ଏବେ ଦେଖିବାକୁ ପଡୁଛି 1 ଲାଖ ଲୋକ ଆସୁଛନ୍ତି ପର ଡେ, ଓ ସିଜନ ଦିନରେ ତ ଲାଖ ସେ ଅଧିକା ଲୋକ ହେଇଯାଉଛନ୍ତି। ତ ସେଥିପାଇଁ ଗୋଟେ ସ୍ପେଶାଲ ଡେଡିକେଟେଡ୍ ମ୍ୟାନ୍ ପାୱାର ଏବେ ରହିବ। ମାନେ ଯେଉଁ 139 ସଂଖ୍ୟା ବଢ଼ିଥିଲା, ଏବେ ପାଖାପାଖି 1200 ଲୋକ ହେଇଗଲେ। ତ it's a big leap in the augmentation of security and entire focus ଅଛି ଭକ୍ତ ମାନେ को बेटर ଦର୍ଶନ, बेटर फैसिलिटी और बेटर टच ମହାପ୍ରଭୁ ଦର୍ଶନ କରିବା ପାଇଁ ପାଆନ୍ତି।
ସାର୍, ଭିତର ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁକା ବେସିକାଲି ଆପଣ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି? ଭକ୍ତ ସଦାବେଳେ ଅସନ୍ତୋଷ ଭିତର ଦର୍ଶନ କାଟ।
ଦେଖନ୍ତୁ, ଏବେ ଆମେ ସେବାୟତ ମାନେ ସାଙ୍ଗରେ ଜିଲ୍ଲାପାଳ और ମନ୍ଦିର ପ୍ରଶାସନ ବ୍ୟବସ୍ଥାରେ ଲାଗିଛନ୍ତି କି କେମିତି ନୀତିଟା ଲୋକମାନେ ଆଡଭାନ୍ସ ଜାଣିପାରିବେ କି କେତେ ବଜେ ମନ୍ଦିର ବନ୍ଦ ରହିବ, କେତେ ଟାଇମ୍ ପର୍ଯ୍ୟନ୍ତ ବନ୍ଦ ରହିବ, ନୀତିରେ ରେଗୁଲେସନ କେମିତି ହେବ, ସେ ଅନୁସାରେ ହିଁ ଲୋକମାନଙ୍କ ଭିତରେ ଛାଡ଼ିବାର ଅଛି। କାହିଁକି ମନ୍ଦିର ଭିତରେ ଆପଣ ଜାଣନ୍ତି 4000 5000 ସେ ଅଧିକା ଲୋକ ହେଲା ପରେ ସେଠି ଠିଆ ହେବା ପାଇଁ ଜାଗା ନଥିବ। ଅଧିକା ଲୋକ ସେ ଭିତରେ ପହଞ୍ଚିଯିବେ ତ they will feel suffocated, କାହିଁକି ଆପଣଙ୍କ ସେଠି ସଫୋକେସନ ଫିଲ୍ କରିବେ।
ସେଥିପାଇଁ ଏସି ସେଟ୍ ଯେଉଁ ହେଉଛି ଆଉ SJRC ହେଉଛି, ଆମେ ଚେଷ୍ଟା କରିବୁ କି ଭିତରେ ଦର୍ଶନ ଖାଲି ରହିବ, ଲୋକ ସିଧେ ପ୍ରବେଶ କରିବେ, ଦର୍ଶନ କରିବେ ଆଉ ବାହାରିବେ। और ବାକି ଟାଇମ୍ରେ ଯାହାକୁ ଅଗର ୱେଟ୍ କରିବା ଇନ୍ କେସ୍ ପଡ଼ିଲା ତ ସେମାନେ ଏସି ବ୍ୟବସ୍ଥା ଭିତରେ ଆରାମରୁ ବସିକେ ଆରାମ ରେଷ୍ଟ ନେଇପାରିବେ, ତାକି ଭକ୍ତମାନଙ୍କୁ କୋଉଠି ଏ ପ୍ରକାର ଯେଉଁ ଠିଆ ହେବା ପଡ଼ୁଛି ଏବେ ମୁଁ ଭାବୁଛି 2-3 ଦିନ ପରେ ଏଇଟା ଅବସ୍ଥା ନ ରହିବ। ଏଠି ଆମ ବ୍ୟାରିକେଡ଼ ବି ନଥିବ, ଏଠି ଖାଲି ଓନ୍ଲି ଲୋକ ଆସିବେ, ମନ୍ଦିର ଭିତରେ ପ୍ରବେଶ କରିବେ, ଦର୍ଶନ କରିକି ପଳାଇବେ। ୱେଟିଂ ବାଲି ଏରିଆ ଖାଲି ସିଟିଂ ଏରିଆ ଥିବ ଓ ବି ଏସି ବ୍ୟବସ୍ଥା, ଟଏଲେଟ୍ ଫ୍ୟାସିଲିଟି ସାଙ୍ଗରେ କରାଯିବ।